କାଉଡିଆଙ୍କ ଉପରେ ମାଡିଗଲା ଟ୍ରେନ। ରାଉରକେଲା ପାନପୋଷ ଷ୍ଟେସନ ନିକଟ ଟ୍ରାକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବ୍ରାହ୍ମଣୀ ରେଲୱେ ବ୍ରିଜରେ ଯିବାବେଳେ ଟ୍ରେନ ଧକ୍କା ଦେବାରୁ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମୃତକ ସମସ୍ତେ ଛତିଶଗଡ଼ ଭିଲାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରେନ ଧକ୍କାରେ ନିଲେଶ ଦାସ ଏବଂ ତାଙ୍କ ୧୫ ବର୍ଷର ପୁଅ ଲକି ଟ୍ରେନ୍ରେ କଟି ମୃତ୍ୟୁ ହୋଇଛି। ନିଲେଶ ଦାସଙ୍କ ପତ୍ନୀ ଯମୁନା ଦାସ ଓ ନିଲେଶ ଦାସ ଥିଲେ। ତେବେ ଆଜି ସକାଳୁ ଶ୍ୱଶୁର ରାମ ଭରୋସେଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଭିଲାଇରୁ ଗୋଟିଏ ପରିବାରର ୭ ଜଣ ଜଳଲାଗି କରିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରଥମେ ଭିଲାଇରୁ ଟାଟା ପାସେଞ୍ଜର ଯୋଗେ ଝାରସୁଗୁଡ଼ାରେ ଓହ୍ଲାଇ ସେମାନେ ସେଠାରୁ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟିରେ ରାଉରକେଲା ଆସିଥିଲେ। ପାନପୋଷ ଷ୍ଟେସନରେ ଓହ୍ଲାଇ ବେଦବ୍ୟାସ ବ୍ରାହ୍ମଣୀ ଘାଟରୁ ପାଣି ଉଠାଇଥିଲେ। ରାଜଗାଙ୍ଗପୁର ଘୋଗର ଶୈବପୀଠରେ ଜଳାଭିଷେକ କରିବା ପାଇଁ ବ୍ରାହ୍ମଣୀ ଉପରେ ଯାଇଥିବା ରେଲୱେ ବ୍ରିଜ୍ ଉପରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ରାତି ୧୧ଟାରେ ସାମ୍ନାପଟୁ ଆସୁଥିବା ଏକ ଏକ୍ସପ୍ରେସ୍ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ କିଭଳି ଏହି ଅଘଟଣ ଘଟିଲା ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ଦେଖନ୍ତୁ ମଧୁ, ଯେହେତୁ ସେମାନେ କାଲି ସକାଳୁ ବାହାରିଥିଲେ ଭିଲାଇରୁ ଏବଂ ଭିଲାଇ ଟାଟା ପାସେଞ୍ଜରରେ ସେମାନେ ଗୋଟିଏ ପରିବାର ୭ ଜଣ ଆସିଥିଲେ। ତାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ଯେ ସେମାନେ ରାଉରକେଲା ବେଦବ୍ୟାସ ବ୍ରାହ୍ମଣୀ ପଠାରୁ ପାଣି ଉଠାଇଥାନ୍ତେ ଏବଂ ରାଜଗାଙ୍ଗପୁର ସ୍ଥିତ ଘୋଗର ମହାଦେବ ପୀଠରେ ପାଣି ଜଳାଭିଷେକ କରିଥାନ୍ତେ। ସେମାନେ ଯେତେବେଳେ ସକାଳୁ ବାହାରିଥିଲେ ଭିଲାଇରୁ ଏବଂ ପହଞ୍ଚିଥିଲେ ପାଖାପାଖି ସନ୍ଧ୍ୟା ସମୟରେ ଝାରସୁଗୁଡ଼ା, ସେମାନେ ଓହ୍ଲେଇ ପଡୁଥିଲେ ଏବଂ ସେଠି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସେଠି ଖାଇବା ସାରି ସେମାନେ ପୁନର୍ବାର ବସିଥିଲେ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନରେ, ଯୋଉଟା ଭୁବନେଶ୍ୱରରୁ ଆସୁଛି ରାଉରକେଲା ଏବଂ ରାଉରକେଲାର ପାନପୋଷ ଷ୍ଟେସନ ରାତି ପାଖାପାଖି ସେମାନେ ଓହ୍ଲାଇଥିଲେ ୧୦:୩୦। ସେଇଠୁ ସେମାନେ ଓହ୍ଲାଇ ଯୋଉ ବ୍ରାହ୍ମଣୀ ବ୍ରିଜ, ନଦୀ ଉପରେ ଯୋଉ ବ୍ରିଜ ଅଛି, ରେଲୱେ ବ୍ରିଜ ଦେଇ ସେମାନେ ଅତିକ୍ରମ କରୁଥିଲେ। ସେମାନଙ୍କର ଗନ୍ତବ୍ୟ ସ୍ଥଳ ଥିଲା ଯେ ବେଦବ୍ୟାସ ଘାଟକୁ ଯାଇଥାନ୍ତେ, ସେଠୁ ଯାଇଥାନ୍ତେ ଏବଂ ଘୋଗର ଶୈବ ପୀଠରେ ଜଳାଭିଷେକ କରିଥାନ୍ତେ। କିନ୍ତୁ ହଠାତ୍ ସାମ୍ନା ପଟୁ ଏକ ଟ୍ରେନ ଆସିଲା, ଦ୍ରୁତଗତିରେ ଏକ୍ସପ୍ରେସ, ଯାହାଫଳରେ ଟ୍ରେନ ଧକ୍କାରେ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁବରଣ ହେଇଛି, ଯିଏକି ଅଛନ୍ତି ନିଲେଶ ଦାସ, ତାଙ୍କ ପୁଅ ଲକି ଏବଂ ତାଙ୍କ ସ୍ତ୍ରୀ ଯମୁନା ଦାସ ଏବଂ ନିଲେଶ ଦାସଙ୍କ ଶ୍ୱଶୁର ରାମ ଭରସେ। ସେ ୪ ଜଣ ମୃତ୍ୟୁବରଣ କରିଥିଲେ। ୨ ଜଣଙ୍କର ଶବ ସକାଳୁ ସକାଳୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ୨ ଜଣ ନିଖୋଜ ଥିଲେ, ଯିଏକି ନିଖୋଜ ଥିଲେ ପତ୍ନୀ ଯମୁନା ଦାସ ଏବଂ ତାଙ୍କ ଶ୍ୱଶୁର ରାମ ଭରସେ। ଏବଂ ରାମ ଭରସେଙ୍କ ଶବ ଉଦ୍ଧାର ହେଇଛି। ଉଦ୍ଧାରକାରୀ ଦଳ ଯିଏ ଅଛନ୍ତି, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ଲାଗି ରହିଛନ୍ତି। ଜଣଙ୍କ ମୃତଦେହ ଉଦ୍ଧାର ହେଇସାରିଛି। ଟୋଟାଲି ୩ ଜଣଙ୍କ ମୃତଦେହ ଉଦ୍ଧାର ହେଇସାରିଛି ଏବଂ ଆଉ ଜଣେ ଯିଏ ଅଛନ୍ତି ଯମୁନା ଦାସ, ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳୁନି, ନଦୀରେ ବୁଡିଛନ୍ତି। ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଧୁ।
ଓକେ ଅଶୋକ, ଯେଉଁ ୩ ଜଣ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର, ଯାହା ଆପଣ ସୂଚନା ଦେଉଛନ୍ତି, ୭ ଜଣ ଆସିଥିଲେ ଜଳଲାଗି କରିବାକୁ, ୩ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି? ସେମାନେ କଣ କହୁଛନ୍ତି? ରେଲୱେ ଟ୍ରାକରେ ସେମାନେ କାହିଁକି ଯାଉଥିଲେ ସେ ବ୍ରିଜ ଦେଇ, ଯେଉଁଠାରେ କି ଜାଗା ବିଲକୁଲ ବି ନଥାଏ? ଏଭଳି ଦୁଃସାହସିକ କାର୍ଯ୍ୟ ପାରିବାରିକ ଲୋକଙ୍କୁ ନେଇ ସେମାନେ କାହିଁକି କରୁଥିଲେ? ସେପଟ ବାଟରେ କାହିଁ ଯାଉଥିଲେ? ଅନ୍ୟ କଣ ରାସ୍ତା ନଥିଲା? କଣ କହୁଛନ୍ତି ସେମାନେ ଯେଉଁମାନେ ବର୍ତ୍ତି ଯାଇଛନ୍ତି?
ଦେଖନ୍ତୁ, ଯୋଉମାନେ ଜୀବିତ ଭାବରେ ଅଛନ୍ତି ଏବଂ ଯୋଉ ମୃତ ନିଲେଶ ଦାସଙ୍କ ଭାଇ ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ ଯେ ଆପଣମାନେ ରାତି ୧୦:୩୦ରେ ଓହ୍ଲେଇଛନ୍ତି ବୋଲି କହୁଛନ୍ତି ଏବଂ କୋଉ ସାହସରେ ଆପଣ ଅତିକ୍ରମ କରୁଥିଲେ ରେଲୱେ ବ୍ରିଜ ଦେଇକି? ସେ ଗୋଟିଏ କଥା କହିଥିଲେ ଯେ ଯେହେତୁ ଆମର ଆଶା ନଥିଲା ଯେ ଏଭଳିଆ ଘଟଣା ଘଟିବ, ଆମେ ଭାବିଲୁ ପାଖ ପଡିବ ଏବଂ ପାଖ ରାସ୍ତା ଦେଇ ଅତିକ୍ରମ କରିବୁ। ଏବଂ ସେମାନଙ୍କ ଆଉ ଗୋଟେ କଥା କହିଛନ୍ତି, ସେମାନେ ଯଦିଓ ଛତିଶଗଡ଼ର, ସେମାନେ ଯାଜପୁର ଅଞ୍ଚଳରେ କପଡ଼ା ବେପାର କରୁଛନ୍ତି ଏବଂ ଏ ଅଞ୍ଚଳ ବିଷୟରେ ତାଙ୍କର ସେମାନେ ଅବଗତ ମଧ୍ୟ ଅଛନ୍ତି। ଆମେ କହିଲୁ ଏତେ ଅବଗତ ଥାଇ ଆପଣ କେମିତି ଦୁଃସାହସ କାମ ନଉଥିଲେ? କହିଲେ ଆମର ଭୁଲ ହେଇଯାଇଛି, ଯେହେତୁ ଆମେ ଭାବିନଥିଲେ ଏଭଳି ଦୁର୍ଘଟଣା ଘଟିବ, ସାହସିକତା ପାର ହବ ବୋଲି ଚେଷ୍ଟା କରୁଛୁ, ଯାହାଫଳରେ ଘଟଣା ଘଟିଲା। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ କଥାକୁ ବି ଏଡ଼ାଇ ଦିଆଯାଇ ନପାରେ ଯେ ମୃତ୍ୟୁ ଯେତେବେଳେ ଡାକେ କେଉଁ ବାଟ ଦେଇ ବି ଆସିବ ତାହା କେହି ବି କହିପାରିବେ ନାହିଁ, ଯାହା ଏହି ଘଟଣାରୁ ସ୍ପଷ୍ଟ ବାରି ହେଇଯାଉଛି। ଗୋଟିଏ ସ୍ଥାନରୁ ପାଣି ଉଠାଉଛନ୍ତି, ଟ୍ରେନ୍ ଯୋଗେ ଆସୁଛନ୍ତି ଏବଂ ରେଲୱେ ଟ୍ରାକରେ ଯାଉଛନ୍ତି, ରେଲୱେ ବ୍ରିଜ ଦେଇ ଯାଉଛନ୍ତି ଏବଂ ରାତିରେ ଏଭଳି ଅଘଟଣ ଘଟିଛି, ଯାହା ଆପଣମାନେ ଆମର ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ୪ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଜଣଙ୍କର ଏପର୍ଯ୍ୟନ୍ତ ମୃତଦେହ ଉଦ୍ଧାର ହୋଇପାରିନାହିଁ। ଉଦ୍ଧାର କାର୍ଯ୍ୟରେ ଟିମ୍ ଲାଗିଛନ୍ତି, ପୁରା ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ୩ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ପ୍ରତିକ୍ରିୟା କିଛି ଏ ବାବଦରେ ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା କଣ କହୁଛନ୍ତି ସମ୍ପର୍କୀୟମାନେ।
नहीं, ट्रेन बहुत दूर में थी सर। एक्चुअली हम लोग सोचे कि वहाँ वो बना रहता है ना, वहाँ पर जो।
जो वहाँ पर रखने के लिए चले जाते हैं, वहाँ पर साइड में प्लेटफार्म छोटा जैसा बना रहता है, वो हम लोग बोले कि पहुँच जाएंगे। मैं और मेरे साथ में एक और था, वो पहुँच गए, बाकी ये लोग पीछे रह गए।
टोटल कितना आदमी थे?
टोटल 7 आदमी थे।
ଅନ୍ୟ ଖବରକୁ ଆସିବା। ସେପଟେ ମହାନଦୀରୁ ପାଣି ଭାର।